ଯାହା ଆଜିର ଏଇ ପବିତ୍ର ତିଥି ଏବଂ ପବିତ୍ର ସ୍ଥାନରେ ଯାହା ତିନୋଟି ରଥଙ୍କର ପାର୍ଶ୍ୱଦେବତା ଏବଂ ତିନୋଟି ରଥ ଏବଂ ଜଗନ୍ନାଥଙ୍କର ସୁଦର୍ଶନ ଚକ୍ର ଶଙ୍ଖ ଏବଂ ବଳଭଦ୍ରଙ୍କର ହଳ ମୂଷଳ, ସୁଭଦ୍ରାଙ୍କର ପଦ୍ମ ଏସବୁ ପ୍ରତିଷ୍ଠା କରାଗଲେ। ତେଣୁ ତିନି ବାଡ଼ର ତିନୋଟି ସ୍ଥଣ୍ଡିଳ କରାଯାଇ ହୋମ କରାଯାଏ। ଆଉ ଆମର ବଳଭଦ୍ରଙ୍କର ନମ ଭଗବତେ ବାସୁଦେବାୟ ନମଃ, ଜଗନ୍ନାଥଙ୍କର କ୍ଳି କୃଷ୍ଣାୟ। ପ୍ରଥମେ ତ କରାଗଲା ଆମର ସେ ନୃସିଂହଙ୍କର ଉଗ୍ରಂ ବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁର ମୃତ୍ୟୁଂ ନମାମିହଂ। ଯିଏ ମୃତ୍ୟୁର ମୃତ୍ୟୁ, ଅର୍ଥାତ୍ ମୃତ୍ୟୁର ଦେବତା ଯିଏ ଯମ, ସେ ଯମର ହେଉଛି ସୁପ୍ରିମ ପାୱାର। ତେଣୁ ସେ ନୃସିଂହଙ୍କର ପ୍ରଥମେ କରାଯାଏ। କାହିଁକି ନା ନୃସିଂହ ସହିତ ଜଗନ୍ନାଥଙ୍କର ଗୋଟେ ଇଣ୍ଟରଲିଙ୍କ ବି ଅଛି। ଏ ତ ବହୁ ପୁରାଣ କଥା। ଆଉ ଆଜି ସେ କାର୍ଯ୍ୟକ୍ରମ ସରିବା ପରେ ସେଠୁ ସମ୍ପାତ ଘୃତ ଏବଂ ଆମର ସମସ୍ତ ଦ୍ରବ୍ୟ ଆସି ସେଠି ପ୍ରତ୍ୟେକ ରଥ ଭିତର ବାହାର ପାର୍ଶ୍ୱଦେବତା ଇତ୍ୟାଦି ଅଭିମନ୍ତ୍ରିତ ଜଳରେ ସିଞ୍ଚନ କରାଯାଏ। ତେଣୁ ରଥର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜି ଏଠୁ ସମାପିତ ହେବା ପରେ ସେଠି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମ।
ପୂର୍ଣ୍ଣାହୁତି ପରେ ମହାପ୍ରଭୁଙ୍କର ପହଣ୍ଡି?
ହଁ, ପୂର୍ଣ୍ଣାହୁତି ପରେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ହେବ। ଯାହା ହେଉ, ପ୍ରଭୁଙ୍କର ଇଚ୍ଛା ପୂରଣ ହେବାକୁ ଯାଉଛି। ଆଉ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆବେଗ ସହିତ ପ୍ରକୃତିରେ ଭଗବାନ ବି ବନ୍ଧା। ଯାହା ହେଉ, କରୋନାର ଯେଉଁ ଦୁର୍ଗତି ଦୁସ୍ଥିତି ଭିତରେ ବି ପ୍ରଭୁଙ୍କ ନୀତିକାନ୍ତି ଯଥାରୀତି ଚାଲିଛି। ସେ ପ୍ରଭୁଙ୍କର ଇଚ୍ଛା, ଇଚ୍ଛାମୟ ସେ। ତେଣୁ ତାଙ୍କର ଇଚ୍ଛା ପୂରଣ ହେଉ ଆଉ ଭକ୍ତମାନଙ୍କର ସେଇ ଭକ୍ତିଭାବ ସବୁବେଳ ପାଇଁ ସେଇଭଳି ଉଜ୍ଜୀବିତ ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ୍ଷୀରୋଦନ୍ୱତ୍ ପ୍ରଦେଶେ ଶୁଚିମଣି ବିଳସତ୍ ସୈକତୈର୍ମୌକ୍ତିକାନାं ମାଳାକ୍ଲୁପ୍ତାସନସ୍ଥः ସ୍ଫଟିକମଣିନିଭୈ ର୍ମୌକ୍ତିକୈର୍ମଣ୍ଡିତାଙ୍ଗः ଶୁଭ୍ରୈରଭ୍ରୈରଦଭ୍ରୈରୁପରି ବିରଚିତୈ ର୍ମୁକ୍ତପୀୟୂଷବର୍ଷୈ ରାନନ୍ଦିନଃ ପୁନିଆଦରି ନଳିନ ଗଦା କମ୍ବୁପାଣି ମୁକୁନ୍ଦ, କମ୍ବୁପାଣି ମୁକୁନ୍ଦ। ଜୟ ଜଗନ୍ନାଥ। ସମଗ୍ର ପୃଥିବୀବାସୀର ଏହି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ସେ ତାଙ୍କର ଆଶୀର୍ବାଦ ତାଙ୍କର ଉପରେ ସବୁବେଳେ ସବୁଦିନ ପାଇଁ ସବୁ ମୁହୂର୍ତ୍ତରେ ଅଭିସିଞ୍ଚିତ ରହୁ। ସମସ୍ତେ ନିରାମୟ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।